ନୂଆ ଟିମ୍ ସହ ବିଜେପି ଅଧ୍ୟକ୍ଷ ନୀତିନ ନବୀନଙ୍କ ବୈଠକ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଚାଲିଛି ଆଲୋଚନା। ନବନିଯୁକ୍ତ ଜାତୀୟ ପଦାଧିକାରୀମାନଙ୍କ ସହ ପ୍ରଥମ ଥର କରୁଛନ୍ତି ଆଲୋଚନା। ପ୍ରସ୍ତୁତ ହେବ ସଂଗଠନର ଆଗାମୀ ରୋଡମ୍ୟାପ୍, ବୁଥ ସ୍ତରରେ ସଶକ୍ତିକରଣ ଏବଂ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରଣନୀତି। ବାଲେଶ୍ୱର ନୀଳଗିରି ମିତ୍ରପୁର ନିକଟ ବ୍ଲୁ ଲେକ୍ରେ ଅଘଟଣ। ବୁଲିବାକୁ ଆସି ପାଣିରେ ବୁଡ଼ିଗଲେ ଫକୀରମୋହନ କଲେଜର 3 ଛାତ୍ର। 2 ଜଣ ନିଖୋଜ, ଜଣେ ସୁରକ୍ଷିତ ଉଦ୍ଧାର। ନୀଳଗିରି ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ବଲାଙ୍ଗୀରରେ ସାପ କାମୁଡ଼ାରେ ଦାଦା ପୁତୁରାଙ୍କ ଶୋଚନୀୟ ମୃତ୍ୟୁ। ସିନାପାଲି ବ୍ଲକ ଚଚରାଭଟ୍ଟା ଗାଁରେ ଅଭାବନୀୟ ଘଟଣା। ଶ୍ରମିକ କ୍ୟାମ୍ପରେ ଶୋଇଥିବା ବେଳେ 3 ଜଣଙ୍କୁ କାମୁଡ଼ିଥିଲା ସାପ। 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଚିକିତ୍ସାଧୀନ। ରାଉରକେଲାରେ ମାଟି ତଳୁ ଚୋରି ଟଙ୍କା ବାହାର କଲା ପୋଲିସ। ଫାଇନାନ୍ସ କର୍ମଚାରୀମାନେ ମିଳିମିଶି କରିଥିଲେ ଟଙ୍କା ଗାଏବ। ନିଜେ ଟଙ୍କା ଲୁଟି ପୋଲିସରେ କରିଥିଲେ ମିଛ ଅଭିଯୋଗ। ଝାରସୁଗୁଡ଼ା ବଡ଼ମାଲ ଥାନା ଅଞ୍ଚଳରେ ଚୋରି ହୋଇଥିଲା ମାମଲା। ଦେବଗଡ଼ ବନଖଣ୍ଡରେ ମାଇ ହାତୀର ଗଳିତ ମୃତଦେହ ଠାବ। ପ୍ରାୟ 15 ଦିନ ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀଙ୍କ ତଦନ୍ତ। ଆସନ୍ତା ଅଗଷ୍ଟ 31 ଓ ସେପ୍ଟେମ୍ବର 1 ତାରିଖରେ ହେବ ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ଗଣତି ମଣତି ହେବ। ଆମେରିକା କାନାଡା ବାଣିଜ୍ୟ ଆଲୋଚନା ବିଫଳ। କାନାଡା ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କଲା ୱାଶିଂଟନ। ବିଶ୍ୱ ବଜାରରେ ହଲଚଲ। ସପ୍ଲାଇ ଚେନ୍ ପ୍ରଭାବିତ ହେବା ଆଶଙ୍କା। ଦୁଇ ଦେଶ ମଧ୍ୟରେ ଚାଲିଥିବା ସୀମା ପାର ଉତ୍ପାଦନ କ୍ଷେତ୍ରକୁ ଶକ୍ତ ଧକ୍କା। ଏବଂ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ରାଜ୍ୟରେ ଆସନ୍ତା 6 ଦିନ ଯାଏଁ ବର୍ଷା ସମ୍ଭାବନା।